ଆଜି ଚିକେନ ଚମଡ଼ା କାହା ପାଇଁ ହେଲା ଆଉ ସେ ଖାଇଲେ କି ନାହିଁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ସକାଳୁ ସାହୁବାବୁଙ୍କର ବରାଦ ଥିଲା ଯେ ଚକୁଳି ପିଠାକୁ ଚିକେନ ଖାଇବେ ବୋଲି। ମୁଁ ତାଙ୍କ ପାଇଁ ସକାଳୁ ବିରି ଚାଉଳ ବତୁରେଇ ଦେଇଥିଲି, ତାକୁ ଧୁଆଧୁଇ କରି ରଖିଦେଲି। ତା ସହିତ ଘରର ଅନ୍ୟାନ୍ୟ ପନିପରିବା ସବୁ କାଟିକି ରଖିଦେଇଥିଲି, ଯାହା ଯେମିତି ରୋଷେଇବାସ ହେବ ବୋଲି। କିନ୍ତୁ ଦେଖିଲା ବେଳକୁ ସେ କହିଲେ ମୁଁ ପଖାଳ ଖାଇବି, ଶାଗ ଧରିକି ଆସିଲେ। ଶାଗ ଆଣିଛନ୍ତି ଯେହେତୁ ବାଛିବାକୁ ପଡ଼ିବ। ମୁଁ ସେଇଆ ତାଙ୍କୁ ଡାକିଲି। ମୁଁ କହିଲି ମୁଁ ବାଛୁଛି ମାନେ ତମେ ବି ମୋ ପାଖରେ ବସିକି ବାଛିବାରେ ଲାଗିପଡ଼। କହିଲେ ହଉ ଠିକ୍ ଅଛି, ଜଲ୍ଦି ଜଲ୍ଦି କାମ ସାରିଦେବା, ଯିବା ଚିକେନ ଦୋକାନକୁ। ମୋର ସ୍କୁଟି ଚଲେଇବାକୁ ହେବ, ତା ସହିତ ବି କିଣିବାକୁ ବି ହେବ। ମୁଁ କହିଲି ହଉ ଠିକ୍ ଅଛି, ଡେରି କରିବାନି, ଜଲ୍ଦି ବାହାରି ପଡ଼ିବା। ୟା ଭିତରେ ଅଣ୍ଡା ସିଝେଇକି ପିଲାମାନଙ୍କ ପାଇଁ ରଖିଦେଇଥିଲି ଆଉ ତା ସହିତ ମୁଁ ଟିକେ ଛତୁଆ ଖାଇ ଦେଇଥିଲି, କାହିଁକିନା ଛତୁଆ ତ ମୋର ଅଲ୍ ଟାଇମ୍ ଫେଭରାଇଟ୍। ଛତୁଆ ଯେଉଁଦିନ ଖାଏ ନା, ମୋ ମନ ଭାରି ଖୁସି ଲାଗେ। ଆଉ ଛତୁଆର ଫାଷ୍ଟ ବାଇଟ୍, ଓହୋ କିଆଁ କହୁଛନ୍ତି! ଆଉ ତା ସହିତ ଚୁନଚୁନା କରିକି ଯେଉଁ ବିସ୍କୁଟ୍ ପକାଇ ଦେଇଥିଲି, ତାକୁ ଖାଇଦେଲେ ତା ଟେଷ୍ଟ ଟିକେ ଅଲଗା ଲାଗେ। ଆଉ ଏପଟେ ବିରି ଚାଉଳ ଯେଉଁ ଧୁଆଧୁଇ କରି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଘାଣ୍ଟ ତରକାରୀ କରିଦେଇଥିଲି। ଆଉ ସାହୁ ବାବୁ ଖାଇବେ ବୋଲି ପଖାଳ, ଏପଟେ ବାଇଗଣ ଟମାଟୋ ପୋଡ଼ାପୋଡ଼ି କରିଦେଇଥିଲି ଆଉ ଶାଗ ମଧ୍ୟ ଭାଜି ଦେଇଥିଲି। ସବୁ କାମ ସାରିବା ପରେ ଆମେ ବାହାରିଲୁ ବଡ଼ମ୍ବା, କାହିଁକିନା ଚିକେନ ଆଣିବାର ଅଛି। ଚିକେନ ଆଣିଲା ବେଳକୁ ମନେ ପଡ଼ିଲା ଯେ ବାପା କହିଥିଲେ ଚିକେନ ଚମଡ଼ା ଖାଇବେ ବୋଲି। କରିବୁ କ'ଣ, ଚିକେନ ତ କିଣି ସାରିଲୁଣି। ହଁ ହଉ ପଛେ, ଚିକେନ କିଣିଲୁ, ତା ସହିତ ଚମଡ଼ା ମଧ୍ୟ 1.5 କେଜି ନେଇକି ଆସିଲୁ। ୟା ଭିତରେ ପିଲାମାନଙ୍କୁ ବି ସ୍କୁଲରୁ ନେଇ ଆସିଥିଲୁ, ତାଙ୍କ ପସନ୍ଦର ଗୁଡ଼ାଏ ଜିନିଷ ଯାଇକି ସପିଂ କରିଦେଲୁ। ଆଉ ପିଲାମାନଙ୍କୁ ଧରିକି ଏଠି ମୁଁ ବସିଛି, ସାହୁ ବାବୁ ଯାଇଛନ୍ତି ଗାଡ଼ିରେ ତେଲ ପକାଇବାକୁ। ତେଲ ପକାଇକି ଆସିସାରିଲା ପରେ ପୁଣି ଘରକୁ ଯିବୁ, ଚିକେନ ରାନ୍ଧିଲେ ବାପା ଖାଇବେ। କିନ୍ତୁ ୟା ଭିତରେ ଡେରି ହେଇଗଲା, ଯେହେତୁ ତେଲ ମିଳିଲାନି, ଟିକେ ଡେରି ହେଇଗଲା। ଘରକୁ ଆସିକି ମୁଁ ସାଙ୍ଗେ ସାଙ୍ଗେ ଶୁଖୁଆ ଭାଜିକି ଚିକେନ ଚମଡ଼ାଟା ମଧ୍ୟ ବସେଇ ଦେଇଥିଲି ସାହୁ ବାବୁ। କିନ୍ତୁ ଦେଖିଲା ବେଳକୁ ବାପା ସେତେବେଳକୁ ଗାଧେଇକି ଆସିଲେଣି ଆଉ ଖାଇବାକୁ ବସିଲେଣି। ବାଧ୍ୟ ହେଇକି ତାଙ୍କୁ ସାଧା ସିଧାରେ ଦେଇଥିଲୁ ଖାଇବାକୁ ଆଉ ଚିକେନ ଚମଡ଼ା ରାତିକି ରଖିଦେଇଥିଲୁ ସେ ଖାଇବେ ବୋଲି। ଆଉ ଆମେ ସେଥିରୁ ନେଇ ଆସିଥିଲୁ ଟିକେ ଖାଇବାକୁ, କାହିଁକିନା ଆମେ ଡେରିରେ ଖାଇଥିଲୁ। ହେଲା ପରେ ପିଲାମାନଙ୍କୁ ଖୁଆଇ ଦେଇକି ଆମେ ମଧ୍ୟ ଖାଇ ଦେଇଥିଲୁ, କିନ୍ତୁ ବାପାଙ୍କ ପାଇଁ ରାତିକି ରଖିଦେଇଥିଲି। ଯାହା ହେଲେ ସେ ମନ କରିଛନ୍ତି, ଖାଇବେ ନା। ଆଉ ଆଜିର ମିନି ବ୍ଲଗ୍ ଏତିକିରେ ରଖୁଛି। ଜୟ ଜଗନ୍ନାଥ।